ଉଛଲାର କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଉଛଲାର କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଉଛଲା ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉଛଳା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାମଦେବ ବେଶ୍ରାଙ୍କ ସଭାପତିତ୍ୱ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଭୂତିଭୂଷଣ ବିଶ୍ୱାଳ, ପ୍ରଧାନ ଶିକ୍ଷକ, ଉଛଲା, ସମ୍ମାନିତ ଅତିଥି ଭାବେ ଲବଣୀ ନାୟକ, ପ୍ରଧାନ ଶିକ୍ଷକ, ମଖଲା, ଅମିତ ଜାଲ, ସିଆର୍ସିସି, ବଡ଼ ଚେରଗାଁ, ବିଶ୍ୱଜିତ ବିଶ୍ୱାଳ, ଉଛଲ ପ୍ରାଥମିକ ବିଦ୍ୟାଳୟର ସଭାପତି ଓ ଉକ୍ତ କାର୍ଯ୍ୟକ୍ରମରେ ଆୟୋଜକ ଓ ପରିଚାଳନା କରିଥିଲେ ସିଆର୍ସିସି ସ୍ୱରାଜ ବାଗ ପ୍ରମୁଖ ଥିବାବେଳେ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ ବିଶ୍ୱଜିତ ବିଶ୍ୱାଳ। ନିପୁଣ ଓଡ଼ିଶା ମେଳାରେ 10 ଗୋଟି ଷ୍ଟଲ୍ ଲାଗିଥିବା ବେଳେ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପିଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ଟିଏଲ୍ଏମ୍ ଶ୍ରେଣୀ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସୁନ୍ଦର ଭାବେ ପ୍ରଦର୍ଶନ ଥିବାବେଳେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିବୃନ୍ଦ ବୁଲି ବୁଲି ଦେଖି ଖୁସି ଅନୁଭବ କରିଥିଲେ ଏବଂ ସୁନ୍ଦର ଭାବେ ଝିଅମାନଙ୍କ ପକ୍ଷରୁ ଲାଜକୁଳି ଲତା ମୋର ଲାଜେ ଲାଜେ ହୋଇଗଲି ଗୀତ ପରିବେଷଣ କରିଥିବାରୁ ସମସ୍ତ ମନରେ ଖୁସିର ଲହରୀ ଖେଳାଇ ଯାଇଥିଲା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।